ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ସଡନଲି ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲି, ମୋର YT ଷ୍ଟୁଡ଼ିଓକୁ ଯାଇକି ଯେତେବେଳେ ଓପନ୍ କଲି, ଗୋଟେ ଭାଇଟି କମେଣ୍ଟ କରିଥିଲେ। ସେ ଭାଇଙ୍କର ଚ୍ୟାନେଲ୍ ନାଁ ହେଉଛି ରାଜ RK videos. ସେ ଭାଇ ଗୋଟେ କମେଣ୍ଟ କରିଥିଲେ, ଦେଖିପାରୁଥିବେ ଆପଣଙ୍କ ସାଇଟ୍ରେ ଶୋ ମଧ୍ୟ ହେଉଥିବ ଭିଡ଼ିଓ ସାଇଟ୍ରେ। ସାର୍, ମୋ ଚ୍ୟାନେଲ୍ରେ 30 ଜୁଲାଇ 2020ରୁ, ସରି, 2021ରୁ ୱାର୍ଣ୍ଣିଂ ଆସିଥିଲା। ମୁଁ ପରେ ଭିଡ଼ିଓକୁ ଡିଲିଟ୍ କରିଦେଇଛି। ପ୍ରାୟ 300 ଦିନ ପରେ ହୋଇଗଲାଣି, କିନ୍ତୁ ମୋର ୱାର୍ଣ୍ଣିଂଟି କଟୁନାହିଁ। କେମିତି କଟିବେ ଟିକେ କୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କିଭଳି ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ୱାର୍ଣ୍ଣିଂ ଆସିଥାଏ, ଯଦି ଆପଣଙ୍କର ୱାର୍ଣ୍ଣିଂ ଆସିଛି, ତାକୁ କିପରି ହଟେଇବେ। ତ ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ଆମେ ଜାଣିବା ୱାର୍ଣ୍ଣିଂ ଆସିବାର ମୁଖ୍ୟ କାରଣ। ଆପଣମାନେ ସମସ୍ତେ ଜାଣିଥିବେ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, କାହିଁକି ୱାର୍ଣ୍ଣିଂ ଆସିଥାଏ? ସପୋଜ୍ ଆପଣଙ୍କ ଭିଡ଼ିଓରେ କପି ରାଇଟିଂ ଆସିଥାଏ, ନଚେତ୍ ଆପଣ କୌଣସି ଭିଡ଼ିଓ, ଅନ୍ୟ କୌଣସିର ଭିଡ଼ିଓ ଆପଣମାନେ ଯଦି ଡାଉନଲୋଡ଼ କରନ୍ତି, ସପୋଜ୍ ମୋ ଭିଡ଼ିଓ ମୁଁ ପକାଉଛି, ଆପଣ ମୋ ଭିଡ଼ିଓ ପୁଣି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡାଉନଲୋଡ଼ କରୁଛନ୍ତି, ନଚେତ୍ ଆପଣ ଭିଡ଼ିଓର କୌଣସି ୱାଟରମାର୍କ। ୱାଟରମାର୍କ କ'ଣ? ସପୋଜ୍ ମୋ ଭିଡ଼ିଓରେ ଯେଉଁ ୱାଟରମାର୍କ ଲାଗୁଛି, ଆପଣ ମଧ୍ୟ ସେଇ ୱାଟରମାର୍କ କୌଣସି ୟୁଜ୍ କରୁଛନ୍ତି କିମ୍ବା ୱାଟରମାର୍କ ଥମ୍ବନେଲ୍ ଲଗାଉଛନ୍ତି, ଏଇଭଳି ସାଇଜ୍ରେ ଆପଣଙ୍କର ୱାର୍ଣ୍ଣିଂ ଆସିଥାଏ। ଯଦି ଫ୍ରେଣ୍ଡସ୍ ମାନେ ୱାର୍ଣ୍ଣିଂ ଆସିଛି ଆପଣଙ୍କ ଚ୍ୟାନେଲରେ, ତାହା ଜଲ୍ଦି ହଟି ନଥାଏ। ତାହାର 90 ଦିନ ଭିତରେ ହଟିଥାଏ, କାହାର 300 ଦିନ, କାହାର 400 ଦିନ, ଏଇ କାହାର ପୁରା ଗୋଟେ ବର୍ଷେ ଲାଗିଥାଏ ହଟିବା ପାଇଁ। ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ରହିଯାଇଥାଏ, କିନ୍ତୁ ହଟି ନଥାଏ। ହଟିବା ପାଇଁ ଯଦି ଆପଣମାନେ ଭିଡ଼ିଓ ଡିଲିଟ୍ କରିବେ, ଯେମିତି ଆମର ଭାଇ ଭିଡ଼ିଓଟି ଡିଲିଟ୍ କରିଥିଲେ, ତଥାପି ହଟି ନଥିଲା। କାହିଁକି ହଟି ନଥିଲା? ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍ ତରଫରୁ ଗୋଟେ ଗାଇଡ଼ଲାଇନ୍ ରହିଥାଏ, ଯେଉଁ ଗାଇଡ଼ଲାଇନ୍କୁ ଆମେ ଯଦି ଭାଙ୍ଗିବା, ସପୋଜ୍ ଆପଣମାନେ ଯଦି ଗୋଟେ ରାସ୍ତାରେ ଯାଉଛନ୍ତି, ଟ୍ରାଫିକ୍ ଗାଡ଼ି ଚଲାଉଛନ୍ତି, ଆପଣ ସପୋଜ୍ ହେଲମେଟ୍ ଲଗାଇ ନାହାନ୍ତି, ଆପଣଙ୍କୁ କୌଣସି ଆକ୍ସିଡେଣ୍ଟ ହେବାର କାରଣ ଥାଏ। କିନ୍ତୁ ଆଇନକୁ ସୁରକ୍ଷା ରଖିବା ପାଇଁ ଆପଣଙ୍କର ଯେଉଁ ଟ୍ରାଫିକ୍ ବାଲା ଅଛନ୍ତି, ଆପଣଙ୍କୁ ହେଲମେଟ୍ ଲଗାଇବା ପାଇଁ, ୟୁଜ୍ କରିବା ପାଇଁ ଆପଣଙ୍କୁ କହିଥାନ୍ତି। ସେଇ ମାଧ୍ୟମରେ ଆପଣଙ୍କ ଯଦି ୟୁଟ୍ୟୁବ୍ରୁ ମଧ୍ୟ ଏଭଳି କିଛି ନିୟମ ଅଛି, ନିୟମାବଳୀ ଅଛି, ଯାହାକି ମାନିବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ତ ନିୟମକୁ ଯଦି ଆପଣ ଉଲ୍ଲଂଘନ କରିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କପି ରାଇଟିଂ ଷ୍ଟ୍ରାଇକ୍ ଆସିପାରେ, ବିଭିନ୍ନ ଷ୍ଟ୍ରାଇକ୍ ଆସିପାରେ, ଯେଉଁ ଷ୍ଟ୍ରାଇକ୍ ରହିଛି ଆସିବାର ସମ୍ଭାବନା ରହିଥାଏ। ଆପଣଙ୍କର ଏଇ ଯେଉଁ ଚ୍ୟାନେଲରେ ଯେଉଁ ଆମର ଭାଇ ଅଛନ୍ତି ରାଜ RRK videos, ଭାଇଙ୍କର ଯେଉଁ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଛି, ତାହା 300 ଦିନ ହେଇଗଲାଣି, ମଧ୍ୟ ହଟୁନାହିଁ। ଏହା ହଟିବ କି ନାହିଁ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଯଦି ହଟି ନାହିଁ, କୌଣସି ଅସୁବିଧା ନାହିଁ, ଆପଣ ଭିଡ଼ିଓ କରି ଚାଲନ୍ତୁ ଏବଂ ଆପଣ ଯେଉଁ ଯେଉଁ ଭିଡ଼ିଓ କରୁଛନ୍ତି କରିଚାଲନ୍ତୁ। ହଟିବ ତାହା ଧୀରେ ଧୀରେ ତା ସିଏ ହଟିଯିବ, କିଛି ଅସୁବିଧା ନାହିଁ। ଆପଣଙ୍କ ଚ୍ୟାନେଲରେ ଏଇଟା ହଟିବ ନଥିବ। ଏଇଟା ଗୋଟେ ଆପଣଙ୍କୁ ଗୋଟେ ନିୟମ, ଯେଉଁ ଆପଣ ଯେଉଁ ୟୁଟ୍ୟୁବ୍ର ନିୟମ ରହିଛି ତାହାକୁ ଉଲ୍ଲଂଘନ ନ କରିବା ପାଇଁ ଏ ଗୋଟେ ୟୁଟ୍ୟୁବ୍ରୁ ଗୋଟେ ଛୋଟିଆ ୱାର୍ଣ୍ଣିଂଟି ଆସିଛି। ବଡ଼ ୱାର୍ଣ୍ଣିଂ ନାହିଁ, ଛୋଟିଆ ୱାର୍ଣ୍ଣିଂଟି ଆସିଛି। ସମସ୍ତଙ୍କ ୟୁଟ୍ୟୁବରେ ଯଦି କୌଣସି ନୂଆ ୟୁଟ୍ୟୁବର କିମ୍ବା ପୁରୁଣା ୟୁଟ୍ୟୁବର ଭିଡ଼ିଓ କରିଦିଅନ୍ତି ଏମିତି ଭୁଲବଶତଃ, ଏଭଳି ୱାର୍ଣ୍ଣିଂ ଆସିଥାଏ। ତାହା ହଟି ନଥାଏ। କେଉଁ କୌଣସି ଚ୍ୟାନେଲ୍ ହଟି ଯାଇଥାଏ, ତାହା ଜଲ୍ଦି ହଟି ନଥାଏ, ସେଇ ସେମିତି ରହିଥାଏ। ଏଇଟା ଯେଉଁ ୱାର୍ଣ୍ଣିଂ ଆସିଛି, ଆପଣଙ୍କର କିଛି ଅସୁବିଧା ହେବନି, ଅସୁବିଧା ହେବ ନାହିଁ। ଆପଣ ଏମିତି ଭିଡ଼ିଓ କରି ଚାଲନ୍ତୁ, ଆଗ ବଢ଼ନ୍ତୁ। ଭାଇଙ୍କର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ କମେଣ୍ଟ କରିଛନ୍ତି, ଏମିତି ଆଗକୁ ଭଲ ଭଲ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ବିଷୟରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯୋଡ଼ି ହୋଇ ରହିବା ପାଇଁ ଏବେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।